ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଆଜି ବାହାରିଛୁ ଗୋଟେ ଜାଗା, କିନ୍ତୁ କହିବିନି, ଟପ୍ ସିକ୍ରେଟ୍। ସେଟା ଯାଇ ପହଞ୍ଚି ସାରିଲା ପରେ ଆପଣଙ୍କୁ ଜଣାଉଛି ଆମେ କୁଆଡ଼େ ଆଜି ବାହାରିଛୁ। କ'ଣ ହେଲା? ଧନ ଦେଖ କୋଉଟା କହୁଛି, ଧନ କହୁଛି ଚାଲ ଚାଲ ଚାଲ। ହଁ, କୁଆଡ଼େ ଯିବା?
ହେଲାଣି, ସମସ୍ତେ ବି ବାହାରି ସାରିଲେଣି। ଏବେ ଗାଡ଼ିରେ ସମସ୍ତେ ଯାଇ ବସିବେ, ତାପରେ ଆଗକୁ କେଉଁଠି ଯାଇ ପହଞ୍ଚୁଛୁ ଦେଖିବା। ଚାଲନ୍ତୁ, କେଉଁଠିକି ଯିବା ଏବେ।
8ଟାରୁ 9ଟା, 10:30 ବାଜିଲା।
ଆଉ ସବୁ କାମ ମାମୁଁ ସାରିବା ପାଇଁ କହିଲା। ତମେ ତ
ଇଏ କରିପାରିବେନି, କ୍ୟାନସଲ କରି ତାକୁ ଆଉ ଜଣଙ୍କୁ କହିକି ଆସେ।
ମୁଁ କ'ଣ କରିବି? ତମେ ତ ଲେଟ୍ରେ ଆସିଲା, ତମେ ତ 9ଟାରେ ଆସିଲ।
ତତେ ମୁଁ ପଚାରିଲି, ତ ଫୋନ ଉଠେଇନାହାନ୍ତି। ତତେ ମୁଁ ଜାଣି ଅଧଘଣ୍ଟା।
ଦିଦି ଆଜି ଯିବେନି, ତମେ ଯା। ଲେଟ୍ ହେଇଗଲା ଟିକେ କାମ ସାରି, ହେତେବେଳେ ବହୁତ ଗାଡ଼ି ଦେଲେଣି। କୋଉଠିକି ଯାଉଛନ୍ତି? କୋଉଠି ଯାଉଛନ୍ତି? ପୁରା ସିକ୍ରେଟଲି ରଖିଛନ୍ତି। ଜାଗାରେ ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଜଣେଇବେ କୋଉ ଜାଗାକୁ ଯାଉଛନ୍ତି।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଜି ଘାଟ ପାଖରେ। ଦେଖନ୍ତୁ, ଆମ ବାଂଶଡ଼ା ମନ୍ଦିର ନଈ ଏଇଟା। ସେପଟରୁ ଆସିବାର ଅଛନ୍ତି, ସେମାନେ ଯିବେ।
ଭାଉଜ ରଖିଦିଅନି।
ନଈ।
ବ୍ରଦର ପୁରା ମେକଅପ୍ ହେଇ ଘରକୁ। ଏଇଟା ପୁରା ଛାଡ଼ିବ। ଦେଖିବା କେତେଟା ଝିଅଙ୍କ ପଟେଇବା।
କଣ ଏଇ ଭାଉଜ ଏଇଭଳିଆ କହୁଛ ମତେ? ଏଇଭଳିଆ କଣ ଛାଡ଼ିବ? ଏଇଭଳିଆ ଛାଡ଼ିବ? ଅନସବସ୍କ୍ରାଇବ କରିଦେମି ସବୁ।
ଆମେ ଆଜି ବାହାରି ସେଇ ଡଙ୍ଗାରେ ଆସୁଛନ୍ତି। ଦେଖନ୍ତୁ, ଡଙ୍ଗାରେ ଆସୁଛନ୍ତି। ଆସିକି ଏବେ ପହଞ୍ଚିଲେ। ଡଙ୍ଗା ଆସି କୂଳରେ ଏବେ ଲାଗିଲା। ଏବେ ମାଉସୀ ଆମର ବାହାରିକି ଆସିବେ। ମାଉସୀ, ଆଈ, ମାମୁଁ। ମାମୁଁଙ୍କର ତ ଦେଖା ମିଳୁନି। ମାଉସୀଙ୍କର ଏତେ ଲେଟ୍ କ'ଣ ପାଇଁ ହେଲା? ମାମୁଁ ଟିକେ ନା କୁହ, କ'ଣ ପାଇଁ ଏତେ ଲେଟ୍ ହେଲା? କ'ଣ ମେକଅପ୍ ନଉ ଏତେ ଲେଟ୍ ହେଲା କି? ମାମୁଁ ପଚାରୁଛନ୍ତି ମୁଁ କ'ଣ କରୁଛି। ମାମୁଁର ପୁରା ଆଜି ମାଉସୀଙ୍କର ଏତେ ଲେଟ୍ କ'ଣ ପାଇଁ ହେଲା? ମାମୁଁ ଟିକେ ନା କୁହ, କ'ଣ ପାଇଁ ଏତେ ଲେଟ୍ ହେଲା? କ'ଣ ମେକଅପ୍ ନଉ ଏତେ ଲେଟ୍ ହେଲା କି?
ମୁଁ କଣ କରୁଛି, ମାମୁଁର ପୁରା ଆଜି।
ଆମେ ଆସି ପହଞ୍ଚି ଯାଇଛୁ ଏବେ ଆଉ ଗୋଟେ ଘାଟ, ମାନେ ଘାଟ ଆଉ ଗୋଟେ ନଈ ପାର ହେବା ପାଇଁ ପଡ଼ିବ ଏଠି। ଦେଖନ୍ତୁ, ଏଇଟା ଧାନ ଖଣିଆ ଘାଟ ଏଇଟା କୁହାଯାଏ। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଏପଟେ, କେବେ ଆସିନଥିଲୁ। ଏବେ ଡଙ୍ଗା ପାରି ହଉଛୁ।
ଏଇଟା ଚିରି ଖା ଦେଇ ଟିକେ ଅନା ଟିକେ ମାମୁଁ ଆଗରେ ମୋ ଭାଣିଜୀ ଚିରି।
କଣ କଣ ହଉଛି?
ମସ୍ତି କରୁଛି।
ମାମୁଁ ଚକୋଲେଟ ଖାଉଛି, ଭାଣିଜୀ ମସ୍ତି ଖାଉଛି।
ମାମୁଁ ଖାଇଦବ ସେ।
କୋଉଠି ତ ପାଉନି ଖୋଜିକି।
ଫାଇନାଲି ଆମେ ଡଙ୍ଗା ପାର ହେଇଗଲୁ। ଏବେ ପୁଣି ମାନେ ଅଟୋ ଧରିକି ଏଇଠୁ 2 କିଲୋମିଟର। ଧନ ଚାଲିଛି ତା ମାଙ୍କ ସହିତ।
ମାଇଣ୍ଡ ପୁରା ଚକ୍ରାନ୍ତ।
ଆମ ଧନ କହୁଛି ମୁଁ ବି ଯିବି।
ଧନ, ତମେ କଣ ଖାଉଛ? ଧନ, ତମେ କଣ ଖାଉଛ? ମଛି। ମଛି କଣ? ମସ୍ତି କହୁଛି ମଛି।
ଟୋଟାଲି ତିନି ଜଣ ଦେଖିବେ, ମୁଁ ଆଉ ରଖୁଛି। ତୁ ଗୋଟେ ଭଉଣୀଟା ହେଇକି ବି ଦେଖୁନୁ ମା।
ଟାଇମ ନାହିଁ।
ଧନ, କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛନ୍ତି ଆମେ?
ଆହୁରି ଦି ଜଣ ପଠେଇଲା।
ଘରକୁ। ଘର କୁଆଡ଼େ କି ଆମର କହୁଛି ଘରକୁ।
ଏଇ ସେଇଠି ଜଣେ ବସିଯା ଚାଲିଆ ଗଲେଣି ସମସ୍ତେ ତ ଧୀରେ ଧୀରେ ଚାଲିଛନ୍ତି। ବ୍ରଦର, କଣ ତମେ କଣ ବିକିବା ପାଇଁ ଆସିଛ କି କିଛି? ଚାଲି ଚାଲି ଯିବା ସବୁ ମଜା।
କହିପାରିବେନି କିଛି। ରାଗି ଗାଳି ଦଉଥିବ, ତୁ ରାଗୁଥିବୁ, ଏତେ କଥା।
ସମସ୍ତେ ଏନ୍ଜୟ କରି କରି ଚାଲିଛନ୍ତି।
ମୋ ପଛରେ ସବୁବେଳେ ନାଗି।
ସେ ଗାଡ଼ିରେ ଆମେ ହସି ହସି ଗଳି। ମତେ ଟିକେ ଦେଖ। ମାମୁଁ ତାଙ୍କର ପୁରା ବ୍ୟାଗ କାନ୍ଧରେ ପକେଇକି।
ହେଇ ହିରୋଇନ ମାନେ ଆଗକୁ ଆସନ୍ତି, ଇଏ ତାହେଲେ ଭିତିରି ଆଉଛି। ତ ଛାଡ଼ିଲେ ଆମେ ଯିବୁ ନା ଆଉ। ଛାଡ଼ ଛାଡ଼।
ଆମର ବୃଷଭାନୁ ପାଖରେ କ'ଣ କହିବେ?
ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆପଣମାନେ ଜାଣିପାରୁଥିବେ ଆମେ ଆସି କୋଉଠି ପହଞ୍ଚି ଯାଇଛୁ।
ଆମେ ପୁରା
ଆସିକି ଭଦ୍ରକ ଜିଲ୍ଲାର ମାନେ ସବୁଠୁ ବଡ଼ ଶୈବପୀଠ ବାବା ଆଖଣ୍ଡଳମଣି ମନ୍ଦିରରେ।
ଭ୍ରମଣ ଚାଲିଛି, ଭ୍ରମଣ।
ମନ୍ଦିର ଯେହେତୁ ମୋବାଇଲ ଆଲାଉ ନାହିଁ ଭିତରେ।
ମୁଁ ବି ଭ୍ରମଣ କରିବାକୁ ଆସିଛି।
ଆସିକି ଆମେ ଏପଟେ ଆସିକି କରୁଛୁ, ଯେହେତୁ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ଆଜି ସୋମବାର ଯେହେତୁ ସେଥିପାଇଁ ଭିଡ଼ ଅଛି।
ଦେଖା
କ'ଣ କରୁଛି ଧନ? କ'ଣ କରୁଛ ଧନ? କ'ଣ କରୁଛ ଧନ? ଠାକୁରଙ୍କୁ ନମ କଲ? ଠାକୁରଙ୍କୁ ନମ କଲ ଧନ? ଠାକୁର ନମ କଲ? ଏଇ ଓଂ ଲେଖିଦେଇଛି। ଏଇ ଓଂ ମୁଣ୍ଡରେ ତମର କ'ଣ ଲେଖା ହେଇଛି ମାମା? କ'ଣ ଲେଖା ହେଇଛି? ଗଲା ଏଇ ଆସୁ ଆସୁ ଖେଳନା କିଣିକି ଭାଙ୍ଗି ସାରିଲାଣି। ଏଇ ଫୁଙ୍କି ଦଉଛି। ଏ ଫୁଟୁକା ହେଲାନି ଆଉ।
ଏସବୁ ଫଟୋ ଉଠା ଚାଲିଛି। ଦେଖନ୍ତୁ, ଆଇସ୍କ୍ରିମ୍ ଦୁଇଟା ଖାଇକି ପୁଣି ଏଇଟା ତାର 3 ନମ୍ବର ଆଇସ୍କ୍ରିମ୍ଟା ପହଞ୍ଚିଗଲା। କୁଆଡ଼େ ଗଲ ଅନୁଆକା? ଠାକୁରଙ୍କ ଫଟୋ କିଣା ଚାଲିଛି। ଦେଖନ୍ତୁ କ'ଣ ସବୁ କିଣି ପକଉଛନ୍ତି। ଧନ ଏଇ ଗାଡ଼ି କିଣି ପକେଇଛି, ମା ହନୁମାଙ୍କଡ଼ ଗାଡ଼ି। ଧନ, ଇଆଡ଼େ ନା, ଧନ, ଧନ, ଇଆଡ଼େ ନା। କ'ଣ ସେଇଟା? ସେଇଟା କ'ଣ? ମାଙ୍କଡ଼। କିଏ ଦେଲେ? ଫାଇନାଲି ଆମେ ଫେରିଲୁ ଏବେ, ମନ୍ଦିର ଦର୍ଶନ କରିକି ଫେରିଲୁ ସମସ୍ତେ। ଦେଖନ୍ତୁ, ବାପୁ କ'ଣ ଆଣିଛୁ ଭାଇ? ବାପୁ କ'ଣ? ଏ ବ୍ୟାଗ ଗୋଟେ କିଏ, ବଡ଼ ବ୍ୟାଗ ଗୋଟେ କିଏ ଧରିଛି? ଏ ସେ କାନ୍ଧର କାନ୍ଧେଇଛି।
ନା ଲୋ, ତୁ ଚାଲି ପାରିବୁନି।
ହଁ, ତ ବଡ଼ ପିଲା ହେଇଗଲେଣି।
ଭଲ ପିଲା ହେଇଗଲେଣି।
ମା କହିଲେ। ତମେ କୋଉଠି ଆସିଲ ଧନ, କହିଦିଅନି ଟିକେ।
ଭଦ୍ରଲୋକ।
ଭଦ୍ରଲୋକ, ଭଦ୍ରଲୋକ। ତମେ ଆସିଲେ ଏଇଟା ଭଦ୍ରଲୋକ।
ନା ହେଲେ ଏଟା ଆରଡ଼ି। କୋଉଠି? ଆରଡ଼ି।
ଠାକୁର ଅଛନ୍ତି। ନମ କଲ? କ'ଣ କହିଲ ଠାକୁରଙ୍କୁ? କ'ଣ ମାଗିଲ?
କିଛି ମାଗିଲି ନାହିଁ।
କି? ଫ୍ରେଣ୍ଡସ୍, ଏବେ ବାଜିଛି ରାତି 9ଟା। ସବୁ ମାନେ ଆସିକି ପହଞ୍ଚିକି ସବୁ କାମ ସରିଗଲା। ମାନେ ଆସି ପହଞ୍ଚିକି ମାନେ କିଛି ଖାଇନଥିଲୁ ସେଠି। ଆସିକି ଫାଷ୍ଟ ରୋଷେଇ କରିବାକୁ ପଡ଼ିଲା। ରୋଷେଇ ଜଲ୍ଦି ସାରିଦେଲି। ସାରିକିନା କିଛି କାମ ଥିଲା ଫ୍ୟାକ୍ଟ୍ରିରେ, ମାନେ ପିଲା ଗୋଟେ କାମ କରୁଥିଲା, ତାକୁ କହିଦେଇକି ଯାଇଥିଲୁ। ଯାହା ହଉ ସେ କାମ କରୁଥିଲା। ତା ସହିତ କିଛି ସମୟ ଦେବା ପାଇଁ ପଡ଼ିଲା। କିଛି ଅର୍ଡ଼ର ତ ଅଛି ନା, ଯାହା ବି ହେଲେ ନିଜେ କିଛି ପିଲା କାମ କଲେ ବି ନିଜେ ତାଙ୍କ ପାଖରେ ରହି ସବୁ କାମ କିଛି ଦେଖିବା ପାଇଁ ପଡ଼ିବ, ତାଙ୍କ ସହିତ କରିବାକୁ କାମ କରିବାକୁ ବି ପଡ଼ିବ। ଘଣ୍ଟେ ସେଠି ବସିକି କାମ କରିକି ମାନେ କିଛି ଆଉ କାମ ବାକି ରହିଯାଇଥିଲା। କାମ ସାରିକି ଏବେ ଆସିକି ଖାଇକି ଟିକେ ରେଷ୍ଟ ନାହିଁ। ଏବେ ବହୁତ ଟାୟାର୍ଡ଼। ଦେଖ, ସିନ୍ଦୁର ବି ଲଗେଇଥିଲେ ଯେଉଁ ମନ୍ଦିରରେ, ସେଇଟା ବି ଲିଭିବା ପାଇଁ ଟାଇମ୍ ନାହିଁ। ସମସ୍ତେ ଘରେ ଖାଇସାରିଲେଣି, ଖାଇକି ସମସ୍ତେ ପ୍ରାୟ ଶୋଇଲେଣି। ଝିଅ ବି ଶୋଇପଡ଼ିଲାଣି। ଏବେ ମୁଁ ବି ଶୋଇଯିବି, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଆପଣମାନେ ବି ଶୋଇପଡ଼ନ୍ତୁ। Bye bye, good night, take care, sweet dream. କାଲି ପୁଣି କଥା ହେବି। ବାଏ।